ଶ୍ରୀଲଙ୍କାରେ ଲାଗୁ ହୋଇଛି 36 ଘଣ୍ଟିଆ କର୍ଫ୍ୟୁ। ଦେଶରେ ଉପୁଜିଛି ଭୟଙ୍କର ପରିସ୍ଥିତି। ଆର୍ଥିକ ସଙ୍କଟ ପାଇଁ ଦେଶର ମେରୁହାଡ଼ ବଙ୍କା ହୋଇଯାଇଥିବା ବେଳେ ଏବେ ଦେଶରେ ହିଂସା ପରିସ୍ଥିତି ଉପୁଜିଥିବା ଦେଖାଯାଇଛି। ଆଉ ଖାସ୍ ସେଥିପାଇଁ ଏବେ ଶ୍ରୀଲଙ୍କା ସରକାର 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ଦେଶରେ ଏବେ ଲୋକମାନେ ଭୋକ ଉପାସରେ ଆଉଟୁପାଉଟୁ ହେଉଛନ୍ତି। ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଦରଦାମ ମଧ୍ୟ ଆକାଶ ଛୁଆଁ ରହିଛି। ତେବେ ରାଜରାସ୍ତାକୁ ଲୋକମାନେ ଓହ୍ଲାଇବା ପରେ ହିଂସା ଦେଖିବାକୁ ମିଳିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବାସଭବନ ଆଗରେ ଲୋକେ ବସ୍ ଜାଳି ଦେଇଥିବା ଦେଖିବାକୁ ମିଳିଛି। ଆଉ ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ଔଷଧ ଦର 30% ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ପ୍ରାୟ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ବେଳେ ପେଟ୍ରୋଲ ପମ୍ପରେ ସେନାର ଯବାନ ମୁତୟନ କରାଯାଇଛି। ଚାଉଳ କିଲୋ 500 ଟଙ୍କା, ଚିନି କିଲୋ 290 ଟଙ୍କା, ଚା କପ୍ ପାଇଁ 100 ଟଙ୍କା ଦେବାକୁ ପଡୁଛି। ବିଦେଶୀ ଋଣ ବୋଝ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଋଣ ଶୁଝିବାକୁ ଶ୍ରୀଲଙ୍କା ସରକାରଙ୍କ ପାଖରେ ବି ଅର୍ଥ ନାହିଁ। କିନ୍ତୁ ଶ୍ରୀଲଙ୍କାର ଏମିତି ପରିସ୍ଥିତିରେ ଏବେ ସହଯୋଗର ହାତ ବଢ଼ାଇଛି ଭାରତ। ଭାରତ ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଥିବା ବେଳେ 40,000 ମେଟ୍ରିକ୍ ଟନ୍ ଚାଉଳ, ଔଷଧ ଆଦି ପଠାଇଥିବା ମଧ୍ୟ ଜଣାପଡ଼ିଛି। Bureau report, Odisha Bhaskar.